ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ। ଇଏ ହେଉଛି ସେଇ ରଙ୍ଗମଞ୍ଚ, ମା ବୁଢ଼ୀ ଜାଗୁଳାଇ ପୀଠ, ଭଗବାନପୁର। ଆଜି ପ୍ରଥମ ରଜନୀ ଶୁଭରାତ୍ରି ନାଟକ ଚାଲୁଅଛି, ରଙ୍ଗ ବଜାର ରଙ୍ଗନାୟିକା। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି ଏହି ଭଗବାନପୁର ରଙ୍ଗମଞ୍ଚ, କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁର ମଞ୍ଚରେ। ଆସନ୍ତାକାଲି ପଣା ସଂକ୍ରାନ୍ତି ଉପଲକ୍ଷେ ଶିବାନୀ ଗଣନାଟ୍ୟ ପଣା ସଂକ୍ରାନ୍ତି ଉପଲକ୍ଷେ ନାଟକ ପରିବେଷଣ କରିବ। ଆପଣମାନଙ୍କର ସେଇ ଭଲ ପାଇବା ନାଟକ, ଯେଉଁ ନାଟକ ପ୍ରତ୍ୟେକ ରଙ୍ଗମଞ୍ଚରେ 4-5 ରାତି ଧରି ମଞ୍ଚସ୍ଥ କରି ଅଜସ୍ର ଭଲ ପାଇବା କିଣିପାରିଛି ଏବଂ ଏବେ ଖଣ୍ଡଗିରି ରଙ୍ଗମଞ୍ଚରେ 6 ରାତି ହେଇ 1 ନମ୍ବର ନାଟକ ମାନ୍ୟତା ପାଇଛି। ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ପଣା ସଂକ୍ରାନ୍ତି ଉପଲକ୍ଷେ ମା ବୁଢ଼ୀ ଜାଗୁଳାଇ ପୀଠରେ ଯାତ୍ରା ଚାଲୁଅଛି ଶିବାନୀ ଗଣନାଟ୍ୟ। ଆମର ଏଠି ଭାଇ ଜଣେ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ବୁଢ଼ୀ ଜାଗୁଳାଇ ପୀଠରେ ଯାତ୍ରା ଚାଲୁଛି ଶିବାନୀ ଗଣନାଟ୍ୟ, ଲୋକ କେମିତି ହେଇଛନ୍ତି?
ଭଲ ଲୋକ ହେଇଛନ୍ତି, ଆଜି ଅଧିକା ଲୋକ ହେଇଛନ୍ତି।
ଆଉ କାଲି ଆଜ୍ଞା।
କାଲି ବି ହବ। କୃଷ୍ଣ ବୁଢ଼ୀ ଯାଉଯିବ। କାଲି ବି ଅଧିକା ଲୋକ ହେବେ।
ଆଉ କାଲି ମାଆଙ୍କ ପାଖରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି, ଟିକେ ଆମର ଦର୍ଶକ ଦେବତାଙ୍କୁ କହିଦିଅନ୍ତୁ।
କାଲି ପଣା ହବ, ଏଠି ସବୁ ଖିଆ ପିଆ ହବ।
ମାଆଙ୍କ ପୀଠରେ?
ଆଜ୍ଞା।
ଭୋଜି ଫୋଜି ହବ ସବୁ ନାଇଁ? ସମସ୍ତେ ଶ୍ରଦ୍ଧାଳୁ ମାନେ ଏଠି ପ୍ରସାଦ ପାଇବେ ନାଇଁ? ଆଉ କିଛି ଫଙ୍କସନ୍ କିଛି ଅଛି ନା ଖାଲି ଯାତ୍ରା?
ଫଙ୍କସନ୍ ଏଇ ତ ମାଙ୍କର ପଣା ସଂକ୍ରାନ୍ତି ଉପଲକ୍ଷେ।
ଯାତ୍ରା? ଯାହା ହଉ, ମାଆଙ୍କ ପୀଠରେ ପଣା ସଂକ୍ରାନ୍ତି ଉପଲକ୍ଷେ ପ୍ରତ୍ୟେକ ଭକ୍ତଙ୍କ ପାଇଁ ପ୍ରସାଦ ତିଆରି ହେବ ଏଠି। ସମସ୍ତେ ଏଠି ପ୍ରସାଦ ପାଇବେ, ପଣା ପିଇବେ। ବହୁତ ଖୁସି ଲାଗୁଛି। ଜାଗୁଳାଇ ପୀଠ ଇଏ, ମାଆଙ୍କ ପୀଠରେ ଶିବାନୀ ଗଣନାଟ୍ୟ ଆସନ୍ତାକାଲି ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ବହୁ ମାତ୍ରାରେ ଦର୍ଶକ ଦେବତା ଆସନ୍ତୁ, ନାଟକ ଦେଖନ୍ତୁ, ମାଆଙ୍କଠୁ ଆଶୀର୍ବାଦ ନେଇକି ଯାଆନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଆମର ଏପଟେ ରହିଲା ନରେନ୍ଦ୍ରପୁର, ଏପଟେ ରହିଲା କୋରୁଆ ଏବଂ ନାରାୟଣପୁର ନା ନାରାୟଣପୁର ପାଖରୁ ଏଇ ପାଖରେ ଭଗବାନପୁର ରଙ୍ଗମଞ୍ଚ। ନାଗଣପୁର ପାଖରେ ଭଗବାନପୁର ରଙ୍ଗମଞ୍ଚରେ 4 ରାତି ଏଠି ଯାତ୍ରା ମଞ୍ଚସ୍ଥ କରିବ ଶିବାନୀ ଗଣନାଟ୍ୟ। ଆଜି ତ ଖଣ୍ଡିଆ ନାଟକ ଚାଲୁଅଛି ରଙ୍ଗବଜାର ରଙ୍ଗନାୟିକା, ଆସନ୍ତାକାଲି ହାକୃଷ୍ଣ ବୋଲି ଯାଉଯିବ ଏବଂ ଆହୁରି 2 ଖଣ୍ଡ ନାଟକ ଅଛି, 2 କେ 2 ଦୁଣେ 6, ରାଜଧାନୀ କୁଲି ରାଜକୁମାର। 4 4 ଖଣ୍ଡ ନାଟକ ଶିବାନୀ ଗଣନାଟ୍ୟର ବର୍ଷ ସୁପରହିଟ୍ ନାଟକ। ବହୁ ଦର୍ଶକ ଦେବତା ଆଜି ଆସିଛନ୍ତି, ବହୁତ ଖୁସି ଲାଗୁଛି ମଞ୍ଚ।